ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ପ୍ରସ୍ତୁତ କରିବା ଅମୃତଭଣ୍ଡାର କୋପ୍ତା କରି। ଏଠାରେ ମୁଁ ଏକ 700 ଗ୍ରାମର ଅମୃତଭଣ୍ଡାକୁ ନେଇଛି। ତାହାକୁ ମୁଁ ଭଲ ଭାବରେ ଏଠାରେ କ୍ଲିନ୍ କରି ନେଇଛି। ଏହାକୁ ଏବେ ଆମେ ଏକ କୋରା ସାହାଯ୍ୟରେ କୋରି ନେବା। ଏଇ ସରୁ କୋରା ପଟେ ମୁଁ ପୁରା ଅମୃତଭଣ୍ଡାକୁ କୋରି ନେଉଛି। ଏଠାରେ ଦେଖନ୍ତୁ, ମୋର ସବୁ ଅମୃତଭଣ୍ଡା ଭଲ ଭାବରେ କୋରି ହୋଇଗଲା। ଏବେ ଆମେ ଏଥିରେ ପକାଇଦେବା 1 ଚାମଚ ଲୁଣ। ଲୁଣ ଟିକେ ଦେଇଦେଲେ ଅମୃତଭଣ୍ଡାରେ ଥିବା ପାଣି ଅଂଶ ବାହାରିଯିବ ଓ କୋପ୍ତାଟି ଠିକ୍ ବନିବ। ଏଥିରେ ଆମେ ଲୁଣକୁ ଭଲ ଭାବରେ ହାତରେ ମିଶାଇ ଦେଇ କିଛି ସମୟ ରେଷ୍ଟରେ ରଖିଦେବା। 10ରୁ 15 ମିନିଟ୍ ଯାଏଁ ଏହାକୁ ଆମେ ରେଷ୍ଟ ଦେଇଦେବା। 10-15 ମିନିଟ୍ ପରେ ଏହାର ଆମେ କୋପ୍ତା ପାଇଁ ପ୍ରସ୍ତୁତ କରିବା। ଏହାକୁ ଚିପୁଡ଼ି ଚିପୁଡ଼ି ଏଥିରେ ଥିବା ସବୁ ପାଣି ଅଂଶକୁ ବାହାର କରିନେବା। ଭଲ ଭାବରେ ଚିପୁଡ଼ିବେ, ଯାହାଦ୍ୱାରା କୋପ୍ତା ଆମର ଭଲ ବନିବ। ପାଣି ଅଂଶ ରହିଗଲେ କୋପ୍ତା ଆମର କ୍ରିସ୍ପି ବନିବ ନାହିଁ। ସେଥିପାଇଁ ଆମେ ଅମୃତଭଣ୍ଡାର ସବୁ ପାଣିକୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ କେତେ ଟାଇଟ୍ରେ ଅମୃତଭଣ୍ଡାକୁ ଚିପୁଡ଼ି ତା'ର ପାଣି ସବୁ ନିଗାଡ଼ି ନେଉଛି। ଏହି ପାଣିକି ଆମେ ନଷ୍ଟ କରିବା ନାହିଁ। ଏହାକୁ ଆମେ କୋପ୍ତାର ଗ୍ରେଭି ବନେଇଲା ବେଳେ ସେଥିରେ ୟୁଜ୍ କରିବା। ଏବେ ଆମେ ଅମୃତଭଣ୍ଡାରେ କିଛି ସାମଗ୍ରୀ ଦେଇଦେବା। ଏଠାରେ ମୁଁ 2 ଗୋଟି କଟା ପିଆଜ ନେଇଛି। ପିଆଜକୁ ମୋର ପୁରା ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଆମେ କୋପ୍ତାରେ ଦେଇଦେବା। ବଡ଼ ବଡ଼ କରି କାଟିଲେ ତାହା କୋପ୍ତା ବନେଇବାରେ ଅସୁବିଧା ହେବ। ଏଠାରେ 4-5ଟି କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଏଥିରେ ନେଇଛି ମୁଁ ହାଫ୍ ଚାମଚ ଜୁଆଣି। ଜୁଆଣିର ଫ୍ଲେଭର କୋପ୍ତାରେ ଭଲ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, କାହିଁକି ନା ଆମେ ଆଗରୁ ଲୁଣ ଦେଇଛେ, ସେଥିପାଇଁ ଅଳ୍ପ ଲୁଣ ଏଥିରେ ଦେବା। ଏଥିରେ ମୁଁ ଦେଇଦେଲି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ 1 ଚାମଚ ହଳଦୀ ଗୁଣ୍ଡ ଓ ଏଥିରେ ଦେବା 4 ଚାମଚ ବେସନ। ବେସନ ପ୍ରଥମେ ମୁଁ 4 ଚାମଚ ଦେଇଛି, ଆଉ ଆବଶ୍ୟକ ହେଲେ ଆମେ ପଛେ ନେବା। ଠିକ୍ ଗୁଳା ବନିବା ଯାଏଁ ଆମେ ବେସନର ବ୍ୟବହାର କରିବା। ଏଠାରେ ମୁଁ 4 ଚାମଚ ବେସନ ଦେଇ ଚକଟିଲି, କିନ୍ତୁ ଆଉ ଥରେ ଆବଶ୍ୟକ ହେବାରୁ ମୁଁ ଏଠାରେ ଆଉ 2 ଚାମଚ ବେସନ ଦେଇଛି। ବେସନ କମ୍ କରିଦେଲେ ଏଇ କୋପ୍ତା ଗୁଡ଼ିକ ତେଲରେ ଗଲେ ଖୋଲିଯିବ ଓ ପୁରା ଖରାପ ହୋଇଯିବ। ସେଥିପାଇଁ ବେସନ ଆମେ ଠିକ୍ ଭାବରେ ଦେବା। ଏଠି ମୁଁ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଏହାର ଛୋଟ ଛୋଟ କୋପ୍ତା ପ୍ରସ୍ତୁତ କରିନେବା। ବହୁତ ଛୋଟ ନୁହଁ କି ବହୁତ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର କୋପ୍ତା ପ୍ରସ୍ତୁତ କରିନେବା। ଏହିପରି ଭାବରେ ମୁଁ ସବୁତକ କୋପ୍ତାକୁ ଏଠାରେ ବନେଇ ନେଲି। ଏଠି ବନିଗଲା ମୋର ସବୁଯାକ କୋପ୍ତା। ଏବେ ଆମେ ଏହାକୁ ଗରମ ତେଲରେ ଛାଣିବା। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଗଲାଣି। ପ୍ରଥମେ ଫୁଲ୍ ଫ୍ଲେମ୍ରେ ରଖିବା ତେଲକୁ, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୋପ୍ତାକୁ ଛାଣିବା। ନହେଲେ ଯଦି ଫୁଲ୍ ଫ୍ଲେମ୍ରେ ଛାଣିବା, ତାହେଲେ କୋପ୍ତାର ଉପର ଅଂଶ ସେକି ହେଇଯିବ ଓ ଭିତରେ କଞ୍ଚା ରହିଯିବ, ଯାହାଦ୍ୱାରା କୋପ୍ତା ଭଲ ଲାଗିବ ନାହିଁ। ତେଣୁ କୋପ୍ତାକୁ ଭାଜିଲା ବେଳେ ପ୍ରଥମେ ଫୁଲ୍ ଫ୍ଲେମ୍ରେ ପକାଇବା ଓ ତାପରେ ଜାଳକୁ ଆମେ ମିଡ଼ିୟମ୍ କରିନେବା, ଯାହାଦ୍ୱାରା ପୁରା କ୍ରିସ୍ପି ବନିବ ଆମର କୋପ୍ତା ଗୁଡ଼ିକ। 2-3 ମିନିଟ୍ ସମୟ ଲାଗିବ, କିନ୍ତୁ ଏମିତି କଲେ ହିଁ କୋପ୍ତା ଠିକ୍ ବନିବ। ମଝିରେ ମଝିରେ ଓଲଟ ପାଲଟ କରି ଆମେ ବନେଇ ନେବା ଆମର କୋପ୍ତାକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ଆମ କୋପ୍ତାର। ଏବେ ଆମେ ଏହାକୁ ବାହାର କରିନେବା। ଏହାର ଏକ୍ସଟ୍ରା ଅଏଲ୍ ବାହାର କରିନେବା ପାଇଁ ମୁଁ ଏଠାରେ ଟିସୁ ପେପରର ୟୁଜ୍ କରିଛି। ସବୁ କୋପ୍ତାକୁ ବାହାର କରିନେବା ଓ ଆଉ ବାକି ଥିବା କୋପ୍ତାକୁ ମଧ୍ୟ ଠିକ୍ ଏହିପରି ଭାବରେ ଛାଣି ନେବା। କୋପ୍ତା ସବୁ ଛାଣି ସାରିଲା ପରେ ଆମେ କୋପ୍ତା ପାଇଁ ପ୍ରସ୍ତୁତ କରିବା ଗ୍ରେଭି। ମୁଁ ଏଠାରେ ଆଉ ଥିବା ସବୁ କୋପ୍ତାକୁ ଛାଣି ନେଉଛି। ମନେ ରଖିବେ, କୋପ୍ତାକୁ ପ୍ରଥମେ ଫୁଲ୍ ଫ୍ଲେମ୍ରେ ପକାଇବେ ଓ ତାପରେ ମିଡ଼ିୟମ୍ ଜାଳରେ ଭାଜିବେ, ଯାହାଦ୍ୱାରା କୋପ୍ତା ଆମର କ୍ରିସ୍ପି ବନିବ। ଏଠାରେ ମୋର ସବୁ କୋପ୍ତା ଛାଣି ହୋଇଗଲା। ଏବେ ଆମେ ପ୍ରସ୍ତୁତ କରିବା ଗ୍ରେଭି। ଏଠାରେ ମୁଁ ଏକ କରେଇ ନେଇଛି, ଯେଉଁଥିରେ ଆମେ ଦେଇଦେବା 2-3 ଚାମଚ ତେଲ। ତେଲ ଅଳ୍ପ ଗରମ ହୋଇଗଲେ ସେଥିରେ ଦେଇଦେବା 2ଟି ଗୁଜୁରାତି ଓ 2ଟି ତେଜପତ୍ର। ତାପରେ ଆମେ ଦେଇଦେବା ଫୁଟଣ ପାଇଁ ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟିଗଲେ ଆମେ ସେଥିରେ ଦେଇଦେବା କାଟି ରଖିଥିବା 3ଟି ପିଆଜ କଟା। ଛୋଟ ଛୋଟ କରି କାଟି ନେଇଛି ମୁଁ ପିଆଜ ଗୁଡ଼ିକୁ। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା 3 ଚାମଚ ଅଦା ରସୁଣ ପେଷ୍ଟ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେହି ଅନୁସାରେ ଅଦା ରସୁଣର ପେଷ୍ଟ ନେବେ। ମୁଁ ଏଠାରେ ଟିକେ ଅଧିକ ଗ୍ରେଭି କରିଥିବାରୁ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆପଣ ଯଦି କମ୍ ଗ୍ରେଭି କରିବେ ତାହେଲେ 2 ଚାମଚ ଅଦା ରସୁଣ ପେଷ୍ଟ ନେବେ। ଏବେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜି ନେବା ତା'ର କଞ୍ଚା ବାସ୍ନା ଯିବା ଯାଏଁ। ଏବେ ମୁଁ ସେହି ମସଲାରେ ଦେଇଦେଇଛି 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲୁଣ। ଲୁଣକୁ ଧ୍ୟାନରେ ଦେବେ, କାହିଁକି ନା ଆମେ ଅମୃତଭଣ୍ଡାରେ ପ୍ରଥମରୁ 2 ଥର ଲୁଣର ବ୍ୟବହାର କରିଛେ। ଏଠାରେ ମୁଁ ଦେଇଦେଲି 1 ଚାମଚ ଲଙ୍କା ଗୁଣ୍ଡ। ସବୁକୁ ଟିକେ ସମୟ ଭାଜି ନେବା। ତାପରେ ମୁଁ ଏବେ ଏଠି ଦେଇଦେଉଛି ଗ୍ରେଟ୍ କରି ରଖିଥିବା 2ଟି ଟମାଟୋକୁ। ଟମାଟୋକୁ ପୁରା ଛୋଟ ଛୋଟ କାଟିନେବେ, ନହେଲେ ଗ୍ରେଟିଂ ମେସିନ୍ ଥିଲେ ସେଥିରେ ଗ୍ରେଟ୍ କରିଦେବେ, ନହେଲେ ଗ୍ରାଇଣ୍ଡରରେ ବାଟି ପିଉରି କରି ମଧ୍ୟ ଆପଣମାନେ ଏଥିରେ ଟମାଟୋକୁ ଦେଇପାରିବେ। ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେମିତି କରିବେ। ଏବେ ମୁଁ ସବୁ ମସଲାକୁ ଭଲ ଭାବରେ ଭାଜିବା ପାଇଁ ରଖିଦେଇଛି। ମସଲାକୁ ଭଲ ଭାବରେ ଭାଜି ହେବାକୁ ଦେବା, ଯାହାଦ୍ୱାରା ତା'ର ସବୁ ବାସ୍ନା ଭଲ ଭାବରେ ବାହାରିବ। ମସଲା ଯଦି ଠିକ୍ ଭାବରେ ଭାଜି ନ ହେବ ତାହେଲେ ଗ୍ରେଭିର ଟେଷ୍ଟ ଆସିବ ନାହିଁ। କୋପ୍ତା କରିରେ ଗ୍ରେଭିରେ ହିଁ ସବୁ ଟେଷ୍ଟ ଥାଏ। ଏବେ ଦେଇଦେଲି ଛୋଟ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚ ଧନିଆ ଗୁଣ୍ଡ। ଏହାକୁ ମଧ୍ୟ ଆମେ ମସଲା ସହ ଭାଜି ନେବା। ଏବେ ଆମେ ଦେଇଦେବା ଏଥିରେ ପାଣି। ଆମେ ପ୍ରଥମେ ଦେଇଦେବା ଅମୃତଭଣ୍ଡାରୁ ଚିପୁଡ଼ି ରଖିଥିବା ପାଣିକୁ। ତାପରେ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଯେତିକି ଗ୍ରେଭି ଦରକାର ସେହି ଅନୁସାରେ ପାଣି ଦେବେ। ଏଠାରେ ମୁଁ ଅମୃତଭଣ୍ଡା ପାଣି ବାଦେ 2 କପ୍ ପାଣିର ବ୍ୟବହାର କରିଛି। ଏବେ ଆମର ଗ୍ରେଭିକି ଫୁଟିବାକୁ ଛାଡ଼ିଦେଲେ। ଗ୍ରେଭି ଆମର ଭଲ ଭାବରେ ଫୁଟିଗଲାଣି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଠାରେ ମୁଁ ଦେଇଦେଇଛି 1 ଚାମଚ ଗରମ ମସଲା ଗୁଣ୍ଡ, କିଛି କସ୍ତୁରୀ ପତ୍ର ଓ ଅଳ୍ପ ଟିକେ ଡାଳଚିନି ଗୁଣ୍ଡ, ଯାହାଦ୍ୱାରା ଗ୍ରେଭିରେ ଭଲ ବାସ୍ନା ଆସିବ। ଏବେ ଏଇ ମସଲାକୁ ଆମେ 1 ମିନିଟ୍ ଫୁଟାଇ ନେଲେ। ଏବେ ପ୍ରସ୍ତୁତ ହୋଇଗଲା ଆମର ଗ୍ରେଭି। ଏବେ ଆମେ ସର୍ଭ କରିବା କୋପ୍ତା କରିକୁ। ସବୁବେଳେ ମନେ ରଖିବେ, ଗରମ ଗରମ ଗ୍ରେଭିରେ କୋପ୍ତାକୁ ପକାଇବେ। ଯେତେବେଳେ ଖାଇବେ ସେତେବେଳେ ହିଁ ଗ୍ରେଭିରେ ପକାଇବେ। ଆପଣମାନେ କୋପ୍ତାକୁ ଛାଣିକି ରଖିନେବେ, ତାପରେ ଗ୍ରେଭିକି ବନେଇଦେବେ। ଯେତେବେଳେ ଖାଇବେ ସେତେବେଳେ ଗ୍ରେଭିକି ଟିକେ ଗରମ କରିଦେବେ, କୋପ୍ତା ଉପରେ ପକାଇ ସର୍ଭ କରିବେ। ଯଦି ଆପଣମାନେ ଆଗରୁ ଗ୍ରେଭିରେ କୋପ୍ତା ଗୁଡ଼ିକ ପକାଇଦେବେ, ତାହେଲେ ସେଗୁଡ଼ିକ ବତୁରିଯିବ ଓ ଭାଙ୍ଗିଯିବ, ଏ କୋପ୍ତାର ଟେଷ୍ଟ ଆସିବ ନାହିଁ। ତେଣୁ ସବୁବେଳେ ମନେ ରଖିବେ, ଗରମ ଗ୍ରେଭିରେ କୋପ୍ତାକୁ ପକାଇ ସାଙ୍ଗେ ସାଙ୍ଗେ ଖାଇବେ। Thank you.